ହ୍ୟାଲୋ, ହାଇ, ନମସ୍କାର। ମୁଁ ରିବିକା ବେହେରା welcome କରୁଛି ମୋ ଚ୍ୟାନେଲ୍ ଆର୍ ବି ରାଇଟିଂ ଆଣ୍ଡ ଏଣ୍ଟରଟେନମେଣ୍ଟକୁ। ଆଜି ମୁଁ କିଛି କବିତା କହିବା ପାଇଁ ଆସିନି, ଆସିଛି ଗୋଟିଏ ହୃଦୟର ଗୋଟେ ଛୋଟିଆ ଷ୍ଟୋରିଟିଏ କହିବା ପାଇଁ। ଯେମିତିକି ଯେବେ ନାରୀଟିଏ ମା ହେବାର ସୌଭାଗ୍ୟ ପାଇଥାଏ, ଯେତେବେଳେ ସେ ଜାଣେ ତା ଗର୍ଭରେ ଏବେ ଗୋଟେ ଛୋଟ ଜୀବନଟିଏ ବଢ଼ୁଛି, ତାକୁ ଅନେକ ଖୁସି ଲାଗେ। ଆଉ ଖୁସି ହେବା ସହ ସହ ତା ଆଖିରୁ ଅନେକ ଲୁହ ଆସେ। ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଇ କହେ କି ଭଗବାନ, ତୁମକୁ କୋଟି କୋଟି ଧନ୍ୟବାଦ କି ମୋତେ ତାହାର ଯୋଗ୍ୟ ଭାବିଲ, ଏତେ ବଡ଼ ଦାୟିତ୍ୱର ଅଧିକାର କଲ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ବାସ୍ ଏତିକି ସାହାଯ୍ୟ ଆଉ ଧୈର୍ଯ୍ୟ ଦେବ, ଯେମିତିକି ମୁଁ ତାକୁ ଭଲରେ ଭଲରେ ଏଇ ଦୁନିଆର ଆଲୋକ ଦେଖାଇପାରେ। ସବୁବେଳେ ମୋତେ ଏମିତି ସାହାଯ୍ୟ କର, ଯେମିତି ତାକୁ ଗୋଟେ ଭଲ ମଣିଷ ଭାବେ ମୁଁ ତାକୁ ଗଢ଼ି ତୋଳିପାରେ। ବହୁତ ଧନ୍ୟବାଦ ତୁମକୁ। ମୋତେ ପଛେ ଯେତେ ଯନ୍ତ୍ରଣା ହେଉ, କିନ୍ତୁ ମୋ ସନ୍ତାନ ଭଲରେ ଥାଉ, ତା ପ୍ରତି କିଛି ବିପଦ ନ ଆସୁ। ବାସ୍ ଯେବେ ସେ ଜାଣି ତା ଗର୍ଭରେ ସେ ସନ୍ତାନ ବଢ଼ୁଛି, ସେବେଠାରୁ କେବଳ ତା ଚିନ୍ତା ହିଁ ତା ମନରେ ଆସେ। ଯେମିତି ଭଗବାନ ସେ ସୁଖ ଦେବା ସହ ତା ମନରେ ଅନେକ ଭଲ ପାଇବା ଆଉ ଅନେକ ଚିନ୍ତା ଦେଇ ତାକୁ ପଠାଇଥାନ୍ତି। ଯେବେ ସେ ନିଜ ଘରେ ଝିଅଟିଏ ହେଇଥାଏ, ଅନେକ ଜିଦ୍ଦି, ଅନେକ ଅଭିମାନୀ ହେଇଥାଏ, କାହିଁକିନା ତାଙ୍କ ଘରେ ସେ ରାଜକୁମାରୀ ଭଳି ବଢ଼ିଥାଏ। କିନ୍ତୁ ଆଜି ସେ ଦିନ ବଦଳିଗଲା। ଆଜି କେବଳ ଚିନ୍ତା ଅଛି ତ ନିଜ ସନ୍ତାନର ଚିନ୍ତା ଅଛି। 10 ମାସ 10 ଦିନ ଗର୍ଭରେ ରଖିବାର ଅଛି, ସେତେ ଭିତରେ ଅନେକ କଷ୍ଟ, ଅନେକ ଯନ୍ତ୍ରଣା ବି ସହିବାର ଅଛି। କିନ୍ତୁ ଯେତେବେଳେ ତା ସ୍ପର୍ଶକୁ ଅନୁଭବ କରେ, ସେତେବେଳେ ସେ ଦୁଃଖ କୁଆଡ଼େ ଉଭେଇଯାଏ, ସେ ନିଜେ ବି ଜାଣିପାରେନା। ବାସ୍ ସବୁବେଳେ ଭାବୁଥାଏ କି ଭଗବାନ, ସେ କେମିତି ଅଛି? ଭଲରେ ତ ଅଛି, ସବୁକିଛି ଭଲ ତ ତାର। ବାସ୍ ମୋତେ ଯାହା କଷ୍ଟ ଦିଅ ପଛେ, କିନ୍ତୁ ତା ପ୍ରତି କିଛି ବି ବିପଦ ନ ଆସୁ, ସୁରୁଖୁରୁରେ ଆରାମସେ ସେ ସବୁଦିନ ବିତିଯାଉ, ତାକୁ ମୁଁ ଏ ଦୁନିଆକୁ ନେଇ ଆସେ। କାହିଁକି ନା ତା ମନ ପରା ମା ମନ। ସେ ହିଁ ତ ମା, ଯିଏକି ନିସ୍ୱାର୍ଥପର ଭଲ ପାଇବା ଗୋଟେ ସନ୍ତାନ ପ୍ରତି ଦେଇଥାଏ। କିଛି ଚାହେଁ ନା ତାଠାରୁ, ହେଲେ ତା ପାଇଁ ନିଜ ଜୀବନ ବି ଉତ୍ସର୍ଗ କରିପାରେ। ସେ ହେଉଛି ପ୍ରକୃତରେ ମା। ମମତାର ସାଗର ତୁ, ପ୍ରେମର ମନ୍ଦିର, କୋଟି କୋଟି ପ୍ରଣାମ ମା ତତେ ହୃଦୟରୁ ମୋର। ତତେ ବର୍ଣ୍ଣନା କରିବାକୁ ଶବ୍ଦ ନିଅଣ୍ଟ, ଯେତେ ଲେଖେ ଯେତେ କହେ ତୁ ହେଇଯାଉ ଅଧିକ। ସେଥିପାଇଁ ତ ସବୁଠୁ ସୁନ୍ଦର ଆଉ ସବୁଠୁ ମଧୁର ନାଁ କେବଳ ମା। ତାପରି ଭଲ ପାଇବା, ତାପରି ସ୍ନେହ ଆଉ ତାପରି ମମତା କେବେ କାହାଠାରୁ ମିଳେନି। ପ୍ରତିଟି ମାଆକୁ କୋଟି କୋଟି ପ୍ରଣାମ। ଚେଷ୍ଟା କରିବା ମାଆର ମନ କଥା ବୁଝିବାକୁ ଆଉ ତା ପ୍ରତି କିଛି ଅନ୍ୟାୟ ନ କରିବାକୁ। ଯଦି ମୋର ଏଇ ଛୋଟିଆ ଷ୍ଟୋରିଟିଏ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।